Topic: speed, time, distance. Question: two men starts together to walk a certain distance, one at 4 km per hour and another at 3 km per hour. The former arrives half an hour before the latter. Find the distance, right? ଆମକୁ କ'ଣ ପଚାରିଛି? ଡିଷ୍ଟାନ୍ସ କେତେ ପଚାରିଛି। ଆଣ୍ଡ ଏଇ ଜାଗାରେ distance for both person is same or distance ଆମେ କ'ଣ କହିପାରିବା? କନଷ୍ଟାଣ୍ଟ, ରାଇଟ୍? ତ ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ରହିବ ତ ଫର୍ମୁଲା ହିସାବରେ speed inversely proportional to time, means speed ବଢ଼ିଲେ ଟାଇମ୍ କମିବ ଆଣ୍ଡ ଟାଇମ୍ ବଢ଼ିଲେ ସ୍ପିଡ୍ କମିବ। ଏଇଟା ତମର ବେସିକ୍ ଫର୍ମୁଲା ଯେଉଁଟାକି ତମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମୁଁ ପଢ଼େଇଥିଲି, ରାଇଟ୍? ନେକ୍ସଟ ଆଉ କ'ଣ ଦେଇଛି? ସ୍ପିଡ୍ ଦେଇଛି। ତ ସ୍ପିଡ୍ ୱାନ୍ ଯେଉଁଟାକି 4 kilometer per hour first ପର୍ସନର and speed two second person 3 kilometer per hour, right? And ଏମାନଙ୍କର କ'ଣ ଟାଇମ୍ ଡିଫରେନ୍ସ ଦେଇଛି ନା କେତେ? ହାଫ୍ ଆନ୍ ଆୱାର, ରାଇଟ୍? ଇଏ ଫାଷ୍ଟ ପହଞ୍ଚିବ ଆଣ୍ଡ ହାଫ୍ ଆନ୍ ଆୱାର ପରେ ଏ ପହଞ୍ଚୁଛି ସେକେଣ୍ଡ ପର୍ସନ୍, ରାଇଟ୍? ଆଣ୍ଡ ଆମେ ଜାଣିଛେ time is equal to distance by speed, ଏଇଟା ତମର ବେସିକ୍ ଫର୍ମୁଲା, ରାଇଟ୍? ଏସବୁ ଭ୍ୟାଲ୍ୟୁକୁ ନେଇକି ଆମେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ବାଇ ଫର୍ମିଂ ଏନ୍ ଇକ୍ୱେସନ୍। ନା ଇକ୍ୱେସନ୍ କ'ଣ ବନାଇବା? ଯେହେତୁ ଡିଷ୍ଟାନ୍ସ ବୋଥ୍ ପର୍ସନ୍ ପାଇଁ ସେମ୍, ତ ଡିଷ୍ଟାନ୍ସକୁ ଆମେ କ'ଣ ନେବା? ଏକ୍ସ ନେବା ଆଣ୍ଡ ତାର ଟାଇମ୍କୁ ୟୁଜ୍ କରିକି ଆମେ ଡିଷ୍ଟାନ୍ସକୁ ବାହାର କରିବା। ନା କେମିତି? ଟାଇମ୍ ଡିଫରେନ୍ସ ଆମେ ଜାଣିଛେ କେତେ? ହାଫ୍ ଆନ୍ ଆୱାର। ତ ଟାଇମ୍ର ଫର୍ମୁଲା କ'ଣ? Distance by speed, right? And ଦେଖିବାକୁ ଗଲେ ଇଏ କ'ଣ କମ୍ ସମୟ ନେବ, ଇଏ ଅଧିକା ଟାଇମ୍ ନେବ। କାହିଁକି? ଏ କମ୍, ଆର ସ୍ପିଡ୍ କମ୍, ଆର ସ୍ପିଡ୍ ଅଧିକା, ରାଇଟ୍? ତ ଆମେ ସବୁବେଳେ ମାନେ ଅଧିକାରୁ କମ୍କୁ ଫେଡ଼ିବା। ତ ଫାର୍ଷ୍ଟ ସେକେଣ୍ଡ ପର୍ସନର ଟାଇମ୍ ପକାଇବା। ନା ସେକେଣ୍ଡ ପର୍ସନ ପାଇଁ ଟାଇମ୍ କେତିକି? ଡିଷ୍ଟାନ୍ସ ବାଇ ତାର speed 3 kilometer per hour minus distance by ତାର ସ୍ପିଡ୍, ଫାର୍ଷ୍ଟ ପର୍ସନର ସ୍ପିଡ୍ 4 kilometer per hour, ତା ଡିଫରେନ୍ସ କେତେ? Half, right? Distance ଆମେ କ'ଣ ନେଲେ? ଏକ୍ସ ନେଲେ। ତ x by 3 minus x by 4 is equal to half an hour, right? Next କ'ଣ ନେବା? ଆକୁ ଯଦି ସଲ୍ଭ କରିବା କ'ଣ ହେବ? X by 12 is equal to half. ଯଦି କଟାକଟି କରିବା x is equal to 6 kilometer ତମେ ଦେଖିବାକୁ ପାଇବ। ତ distance x is equal to କେତେ ଏଠି? 6 kilometer, right? ଜାଣିଲ ବେସିକ୍ ଫର୍ମୁଲା ଆଣ୍ଡ ବେସିକ୍ କନସେପ୍ଟରୁ ଆମେ ଗୋଟେ ଇକ୍ୱେସନ୍ ଫର୍ମ କଲେ ଯେଉଁଟାକି ତାର ଟାଇମ୍ ଡିଫରେନ୍ସକୁ ନେଇକି ତାର ଡିଷ୍ଟାନ୍ସକୁ ଆମେ ବାହାର କଲେ। ବୁଝିପାରିଲା ପିଲାମାନେ?